ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେମାନେ ବୁଟ ଡାଲିରେ ଗୋଟେ ଟେଷ୍ଟି ଆଉ ୟୁନିକ୍ ରେସିପି ଶିଖିବା, ଯାହାକୁ ଆମେ ବହୁତ ସିମ୍ପଲ୍ ଆଉ ଇଜିରେ ବନେଇବା, ପଞ୍ଜାବୀ ବୁଟ ଡାଲି ଡାଲମା। ଆପଣମାନେ ଏହାକୁ ରୁଟି ହେଉ କିମ୍ବା ଭାତ ହେଉ, ସବୁଥିରେ ଖାଇପାରିବେ। ତ ଚାଲନ୍ତୁ, ସେଥିପାଇଁ ଏବେ ଆମ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ 250 ଗ୍ରାମ ବୁଟ ଡାଲି ନେଇଛି। ତାକୁ ପାଣି ଦେଇକି ଅଧଘଣ୍ଟା ବତୁରେଇ ନେଇଛି। ବତୁରେଇଲେ ବୁଟ ଡାଲି ଆମର ବହୁତ ଜଲ୍ଦି ସିଝିଯାଏ। ଏପଟେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ତାକୁ ଲମ୍ବା ଲମ୍ବା କରିକି ଏଇଭଳି କାଟି ନେବି। ବେଶୀ ମୋଟା କରିବିନି କି ବେଶୀ ପତଲା ନୁହଁ, ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେବି। ମୁଁ ଏଠାରେ 4ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା କମ୍ ବେଶୀ ନେଇପାରନ୍ତି। ଲଙ୍କା ତକ ଏମିତି କାଟି ନେବା ମଝିରୁ। ଏପଟେ 1 ଇଞ୍ଚର ଅଦାକୁ ମୁଁ ଏଇଭଳି ଭାବରେ ସରୁ ସରୁ କରିକି ଏକଦମ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। 6 କୋଲା ରସୁଣ ଠାରେ ନେଇଛି, ତାକୁ ମଝିରୁ ଏମିତି କାଟି ନେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି କୁକର୍ ବସାଇଦେବା। ସେଠି ଡାଲି ଦେଇକି ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଡାଲିର 1 ଇଞ୍ଚ ଉପରକୁ ଜଷ୍ଟ ଆମେ ପାଣି ଦେବା, ଅଧିକ ଦେବାନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, କାଟିକି ରଖିଥିବା ପିଆଜ ଆଡ଼୍ କରିନେବା। କଞ୍ଚା ଲଙ୍କା ଦେଇଦେବା, ଅଦା, ରସୁଣ। ଏବେ ଗୋଟା ମସଲା କିଛି ଦେବା। ତେଜପତ୍ର ଗୋଟେ, ବଡ଼ ଅଳେଇଚ ଗୋଟେ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ରୁ 3ଟି ଲବଙ୍ଗ, 4-5ଟା ଗୋଲମରିଚ ଦେଇକି ପ୍ରେସର କଭର ବନ୍ଦ କରିକି 3ରୁ 4ଟି ସିଟି ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଆମେ ଦେଇଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ରୁ ଓହ୍ଲେଇକି ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇକି ସୋରିଷ ତେଲ 2 ଚାମଚ ଦେଇଦେବା। ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ତାକୁ ଏଠାରେ ଭାଜି ନେବା। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋତେ ଆପଣମାନେ ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ପିଆଜକୁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେମାନେ ଭାଜି ନେବା। ଏବେ ପିଆଜ ହେଇଗଲାଣି, ତାକୁ କାଢ଼ିକି ଆଉ ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେବା। ଏବେ ସେଇ କଡ଼େଇରେ ଦେଖନ୍ତୁ, ମୁଁ ପୋଟଳ 250 ଗ୍ରାମ ନେଇଛି, ତାକୁ ଏଇଭଳି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ପୋଟଳ ତକ ଭଲ ଭାବରେ ଡିପ୍ ଫ୍ରାଏ କରିକି ଆମେ ଭାଜି ନେବା। ଏଇ ଭାଜିବା ସମୟରେ ପୋଟଳ ତକ ଆମର ଯେମିତି ସିଝିଯିବ, ସେଇଭଳି ଆମେ ଭାଜିବା। ଏବେ ପୋଟଳ ତକ ହେଇଗଲାଣି, ସିଝିଗଲାଣି, ତାକୁ ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କିଛି ଗାଜର ନେଇଛି ମୁଁ 100 ଗ୍ରାମର ଗାଜର ଠାରେ ନେଇଛି, ତାକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି, ତାକୁ ପକାଇ ଭାଜି ନେବା। ସେଇଥିରେ ଏବେ ଆଳୁ ମୁଁ ନେଇଛି, 3ଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଏଇଭଳି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ତାକୁ ଦେଇକି ଭଲ ଭାବରେ ଆମେ ଭାଜି ନେବା। ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ଲୁଣ ଦେଲେ ଆଳୁଟା ଆମର ବହୁତ ଜଲ୍ଦି ମଏଶ୍ଚର ଛାଡ଼ିଥାଏ ଆଉ ଜଲ୍ଦି ସିଝିଯିବ। ଏମିତି ଘୋଡ଼େଇ ଘୋଡ଼େଇକି ଆଳୁ ତକ ଭାଜି ନେଲେ ଭଲ ଭାବରେ ଜଲ୍ଦି ସିଝିଯିବ ଆମର। ଏବେ ଆଳୁ ତକ ହେଇଗଲାଣି, ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖିବା ଆମେ ଯେଉଁ ଡାଲି ସିଝେଇଥିଲେ ସେ କେମିତି ସିଝିଛି। ଡାଲି ତକ ଧ୍ୟାନ ଦେବେ, ବେଶୀ ସିଝେଇବାନି। ଡାଲି ସିଝିବ କିନ୍ତୁ ବେଶୀ ଖୋଲିବନି, ଏଇଭଳି ଡାଲି ଆମେ ସିଝେଇବା। ହାତରେ ଚିପିଲେ ଆରାମସେ ଚିପି ହେଇଯାଉଥିବ। ମସଲା ତକ କେତେ ସୁନ୍ଦର ଫ୍ଲେଭର ଛାଡ଼ୁଛି, ବାସ୍ନା ବଢ଼ିଆ ଆସୁଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଉଛି।
ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଦେଲେ ତା ଟେଷ୍ଟ ଭଲ ହେବନି। କଭର ବନ୍ଦ କରିକି 1 ମିନିଟ୍ ଫୁଟେଇ ନେବା। ଏବେ ଭାଜିକି ରଖିଥିବା ପରିବା ତକ ଆଡ଼୍ କରିନେବା। ରେସିପିଟି ବହୁତ ସିମ୍ପଲ୍, ବହୁତ ଇଜି ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ନିଶ୍ଚୟ ବନେଇବେ। ଭଲ ଭାବରେ ମିକ୍ସ କରିନେବା। ଏବେ କଭର ବନ୍ଦ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ଦେବା। ଦେଖିବା ଆମର ଆଳୁ ତକ ସିଝିଛି କି ନାହିଁ। ଡାଲି ତ ସିଝି ଯାଇଥିଲା। ଦେଖନ୍ତୁ, ଏବେ ଆଳୁ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଆମେ ବଘରା ଲଗାଇବା। ଯେକୌଣସି ଡାଲମା କରନ୍ତୁ, ନିଶ୍ଚୟ ତା ଦେହରେ ଯଦି ଟିକେ ବଘରା ନ ଦିଆହୁଏ, ତାର ଟେଷ୍ଟଟା ଭଲ ଆସେନି। କଡ଼େଇ ବସେଇକି ଗୁଆ ଘିଅ 1 ଚାମଚ ଦେଇଦେଲି, ଶୁଖିଲା ଲଙ୍କା 2ଟା ବାସ୍ନା ପାଇଁ, ଜିରା 1 ଚାମଚ, ସୋରିଷ 1 ଚାମଚ ଦେଇକି ଏବେ ବଘାରି ନେଇକି ସାଙ୍ଗେ ସାଙ୍ଗେ କଭର ବନ୍ଦ କରିଦେବା, ନହେଲେ ବାସ୍ନାଟା ବାହାରିଯିବ। ତାକୁ ମିକ୍ସ କରିନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେଇଥିବା ଆମେ। ଏବେ ପୂର୍ବରୁ ଭାଜି ରଖିଥିବା ପିଆଜକୁ ଆମେ ଏଇ ଷ୍ଟେଜ୍ରେ ଦେବା। ଦେଲେ ତାର ବାସ୍ନାଟା ଆଉ ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନେ ଘରେ ନିଶ୍ଚୟ ବନେଇବେ। 2 ମିନିଟ୍ ଆମେ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏମିତି କଲେ ପିଆଜର ଫ୍ଲେଭରଟା ତରକାରୀରେ ମିଶିଯିବ ଆଉ ତରକାରୀ ବହୁତ ଟେଷ୍ଟି ଲାଗିବ। ଗରମ ମସଲା 1 ଚାମଚ ଆଡ଼୍ କରିନେବା। ଗରମ ମସଲା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରନ୍ତି। କଭର ବନ୍ଦ କରିବା। ଏବେ ତରକାରୀ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ପଞ୍ଜାବୀ ବୁଟ ଡାଲି ଡାଲମା। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।